କୁମାର ଭାଇ, କ'ଣ ଏମିତି ଖାଲି ବୁଲିବି ଯାତ୍ରା ଦେଖୁଛୁ ନା କେବେ ଯାତ୍ରାକୁ ଏଣ୍ଟ୍ରି କରିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଗୋଟେ ଖୁସିର ଦିନ ମୋ ପାଇଁ। ମୋର ସାଙ୍ଗ ରାଜବୀରର ଆଜି ପୁଣି ଥରେ ରଙ୍ଗମହଲ ପରେ ଏଣ୍ଟ୍ରି କରିଛି ଯାତ୍ରା କେଶରୀରେ। ଆଉ କେଶରୀର ଆଜି ଫାଷ୍ଟ ନାଟକ ମୋ ପ୍ରେମିକା, ନୂଆ ପ୍ରେମିକା, ତାର ବିଜିଏମ୍।
ନୂଆ ପ୍ରେମିକା।
ଯେହେତୁ ମୋ ସାଙ୍ଗଟା ଏଣ୍ଟ୍ରି କଲା, ମୋତେ ସ୍ପେଶାଲ ଇନଭାଇଟ୍ କରିଥିଲା ଆଉ ମୁଁ ଆସିଲି। ଆଉ ଦେଖନ୍ତୁ ଆଜ୍ଞା, ଗୋଟେ ଯାତ୍ରା ପାର୍ଟିର ପ୍ରଥମ ଯେଉଁଟା ମାନେ ଇମ୍ପୋର୍ଟାନ୍ସ ହେଉଛି ଦର୍ଶକମାନଙ୍କ ପାଇଁ ଲାଇଟ୍ ଆଉ ସାଉଣ୍ଡ। ଯେଉଁ ଦୁଇଟା ଜିନିଷ ଏଠି ମାନେ ମହଜୁଦ ଅଛି ଆଉ ବହୁତ ଭଲ ଅଛି, ବେଷ୍ଟ ଅଛି। ଗୋଟେ ନୂଆ ପାର୍ଟି ହେଇକି ଯେଉଁ ଭଳିଆ ସାଉଣ୍ଡ ଆଉ ଯେଉଁ ଲାଇଟ୍ ଅଛି, କୌଣସି ଗୋଟେ ଏ କ୍ଲାସ୍ ପାର୍ଟି ଠାରୁ ବି କମ୍ ନୁହେଁ। ତେଣୁ ସେଇଟା ଖୁସି ଲାଗିଲା। ଦର୍ଶକମାନେ 5000 ଦର୍ଶକକୁ ନେଇକି ଯେତେବେଳେ ଆମେ ଯାତ୍ରା କରୁଛେ, ସବୁ ଦର୍ଶକ ତ ଆଉ କଳାକାରମାନଙ୍କୁ ଦେଖିପାରିବେନି ଏତେ ଦୂରରୁ। ସେମାନେ ସାଉଣ୍ଡ ଦ୍ୱାରା ଜାଣିପାରିବେ ଯେ କେଉଁ ଡାଇଲଗ, କେଉଁ କଳାକାର କ'ଣ କହୁଛି। ପ୍ରଥମେ ସାଉଣ୍ଡଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଏଇଠି ଅଛି। ତାପରେ ପଚାରନ୍ତୁ କ'ଣ କହିବି।
ଭାଇ, ଆପଣ ରାଜବୀରଙ୍କ ସାଙ୍ଗରେ ପ୍ରାୟ ସବୁ ଜାଗାରେ ଦେଖା ଦିଅନ୍ତି, ତେଣୁ ଆପଣଙ୍କୁ ସେ କିଛି କହିଛନ୍ତି?
ନାଇଁ, ଦେଖା ଦିଅନ୍ତି ନୁହଁ। ସେ ମୋର ପିଲାବେଳର ସାଙ୍ଗ। ତା ସହିତ ସାଙ୍ଗ ହେଇକି ବହୁତ ଗୁଡ଼େ ମ୍ୟୁଜିକ୍ ଭିଡ଼ିଓ ଆମେ କରିଛୁ, ବହୁତ ଗୁଡ଼େ ସିନେମା କରିଛୁ, ଥିଏଟର ବି କରିଛୁ। ମଝିରେ ଗ୍ୟାପ୍ ଟିକେ ହେଇଗଲା, ସେ ବି ଟିକେ ତାର ବିଲ୍ଡର ଲାଇନରେ ରହିଲା। ତାପରେ ସେ ପୁଣି ଏଣ୍ଟ୍ରି କଲା, ଦୁଇ ତିନିଟା ସିନେମା ବି, ଭଲ ଭଲ ସିନେମା ବି ଦର୍ଶକମାନଙ୍କୁ ଭେଟି ଦେଇଛି। ତା ପାଖରେ ସବୁବେଳେ ଗୋଟେ କିଛି କରିବାର ଗୋଟେ ଆଶା ଆକାଂକ୍ଷା ରହିଛି ଏବଂ ସେ ସବୁବେଳେ ଚେଷ୍ଟା କରିଛି ଯେ ମୁଁ ଯେତେବେଳେ ବି ତା ସହିତ ଦେଖା ହୁଏ, ସେ ଗୋଟେ କିଛି କରିବା ପାଇଁ ଚେଷ୍ଟା କରେ। କିନ୍ତୁ କିଛି କୁଚକ୍ରି ଲୋକ ତାକୁ କୋଉଠି ନା କୋଉଠି କଙ୍କଡ଼ା ଭଳିଆ ତାକୁ ପଛକୁ ଟାଣନ୍ତି, ସେ ଜାଣିପାରେନି। ସେ ଟିକେ ଖୋଲା ପିଲାଟା, ସେ କିଛି ଯିଏ ଯାହା କହିଦେଲା ସେଇଥିରେ ସେ ଭାସିଗଲା।
ତେଣୁ ରାଜବୀରଙ୍କୁ ଯେତେବେଳେ ପଚରା ହଉଛି, ସେ ସବୁ କଥା ଗୁଡାକ ଖୋଲିକିରି କହୁନାହାନ୍ତି। ଆପଣଙ୍କୁ କିଛି କହିଛନ୍ତି କାହିଁ ଛାଡ଼ିଲେ ଯାତ୍ରା ପାର୍ଟି?
ନା, ସିଏ କହିବା କଥା ଯେ ଯାତ୍ରା ପାର୍ଟି ଛାଡ଼ିବା ତାର କ'ଣ ଗୋଟେ ଆମର ଯୋଉ ଭୁବନେଶ୍ୱର ଯୋଉ ସିନେମା ସେ କରିଥିଲା ସଲାମ ଭୁବନେଶ୍ୱର, ତାର ପାର୍ଟ 2ର କାମ ବି ବହୁତ ଗୁଡ଼େ ବାକି ଅଛି। ସେ ସିନେମାରେ ବି ମୁଁ ଅଛି। ସିଏ ମାଇଣ୍ଡ ମେକଅପ୍ କରିଥିଲା ଏ ବର୍ଷ ସେ ସିନେମାଟାକୁ ରିଲିଜ୍ କରିବ ବୋଲି। ତ ସେ ସେଥିପାଇଁ 50% ସିନେମା ମୁହାଁ ହେଇଥିଲା। ପୁଣି ମୁଁ ତାକୁ ବୁଝେଇଲି, ମୁଁ କହିଲି, ଦେଖ ସାଙ୍ଗ, ତୁ ଗୋଟେ ଯାତ୍ରାରେ ଏଣ୍ଟ୍ରି କରୁଛୁ ପ୍ରଥମ ବର୍ଷ, ମାନେ ଯଦି ଗ୍ୟାପ୍ ଦେଇଦେବୁ, ଅଡ଼ିଏନ୍ସ ମାନେ ଯେଉଁ ଭଲ ପାଇବାଟା ତୋତେ ରଙ୍ଗମହଲରେ ଦେଇଛନ୍ତି ସେମାନେ ଭୁଲିଯିବେ। ତ ଏମିତି ମାଇଣ୍ଡ ମେକଅପ୍ କରି ଯାହା ହଉ ଲାଷ୍ଟ ଷ୍ଟେଜରେ ଆମେମାନେ ବୁଝେଇଲା ପରେ ଯାତ୍ରା କେଶରୀରେ ସେ ଏଣ୍ଟ୍ରି କରିଛି। ଆଉ ରଙ୍ଗମହଲରେ ଯାହା ଅଭିନୟ କରିଥିଲା ତାଠାରୁ 100% ବେଟର କରିବ ଯାତ୍ରା କେଶରୀରେ। ସେଥିପାଇଁ ସେ ଫିଜିକାଲି ମେଣ୍ଟାଲି ପ୍ରିପେୟାର ହେଉଛି। ରଙ୍ଗମହଲରେ ଯାହା ତା ପାଖରେ କମି ଥିଲା, ଏ ଦର୍ଶକମାନଙ୍କର ଯାହା କିଛି ଯେଉଁ କମେଣ୍ଟ କି ଯାହା କିଛି ମୁଁ ପଢ଼ିଛି, ସେଇଟା ସେ ନିଶ୍ଚୟ 100% ଯାତ୍ରା କେଶରୀର ଯେଉଁ ଆଗାମୀ ବହି ଆସୁଛି, ସେକେଣ୍ଡ ବହି ମୁଖାଗ୍ନି, ସେଥିରେ ସେ 100% ବେଷ୍ଟ ଦେବ।
ମନରେ ଆଶା ଆସେନି ରାଜବୀରଙ୍କ ଭଳି ଯାତ୍ରା ମଞ୍ଚରେ ମୁଁ ବି ମଧ୍ୟ ଅଭିନୟ କରିବି?
ଦେଖନ୍ତୁ ଆଜ୍ଞା, ମୋତେ ବି ବହୁତ ଥର ଅଫର୍ ଆସିଛି, ଏ ବର୍ଷ ବି ଅଫର୍ ଥିଲା। କିନ୍ତୁ ମୋ ସାଙ୍ଗମାନେ ଯେହେତୁ ଏଣ୍ଟ୍ରି କରିଛନ୍ତି ବର୍ଷେ 2 ବର୍ଷ ହେଲା, ରାଜବୀର ନୁହଁ, ଆହୁରି ବହୁତ ଗୁଡ଼ିଏ ସାଙ୍ଗ ଏଣ୍ଟ୍ରି କରିଛନ୍ତି, ସେମାନଙ୍କର ସିଚୁଏସନ୍ ମୁଁ ଯାହା ଦେଖୁଛି, ତେଣୁ ମୁଁ ଫୁଲ୍ ପ୍ରିପାରେସନ୍ରେ ପୁରା ମାଇଣ୍ଡ ମେକଅପ୍ କରିକି ତିଆରି ହେଇକି ଯିବି। ଆଉ ସେଠି ତିଆରି ହେବା କି ସେଠି ଶିଖିବା ପାଇଁ ଆଉ ବୟସ ନାହିଁ କି ସମୟ ନାହିଁ। ଏଇଠୁ ତିଆରି ହେଇକି ରେଡ଼ି ହେଇକି ଯିବା, ସେଠି ଝଲକ ଦେଖେଇବା।
ଭାଇ, ବହୁତ ଲୋକ ସାପ ବେଙ୍ଗ ଧରିକିନି ହାଇଲାଇଟ୍ ହେଇଗଲେ।
ଦେଖନ୍ତୁ ଆଜ୍ଞା, ସାପ ବେଙ୍ଗ, ଶୁଣନ୍ତୁ, ସାପ ବେଙ୍ଗ ଘୋଡ଼ା ବିଲେଇ ଏଣ୍ଡୁଅରେ ଯାତ୍ରା ହୁଏନି। ଯାତ୍ରା କରିବାକୁ ହେଲେ ଗୋଟେ କଳାକାର ପାଖରେ ଦକ୍ଷତା ଥିବା ଦରକାର। ତାର ଡାଇଲଗ ଡେଲିଭରି ଠାରୁ ତାର ବଡିର ପୋଶ୍ଚର, ଜେସ୍ଚର, 5000 ଅଡିଏନ୍ସକୁ ଫେସ୍ କରିବା ଗୋଟେ ଛୋଟିଆ କଥା ନୁହଁ। ଇଏ ସିନେମା କି ସିରିଏଲ ନୁହେଁ ଯେ ଆମେ ଗୋଟେ କ୍ୟାମେରା ଫ୍ରେମ୍ ଭିତରେ ରହିକି ଏଣ୍ଡୁଅ ଭଳିଆ ମୁଣ୍ଡକୁ ଏପଟ ସେପଟ କରିକି ଡାଇଲଗ କହିବା। ଏଠି 5000 ଦର୍ଶକଙ୍କୁ ଆମେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ କରିବାକୁ ହେଲେ ଆମର ଟୋଟାଲ ବଡିର ମୁଣ୍ଡ ଠାରୁ ପାଦ ଯାକେ ଟୋଟାଲ ଆମର ବଡିର ଯେତିକ ପାର୍ଟସ୍, ତାର ପରେ ଆମର ଫେସିଆଲ ଏକ୍ସପ୍ରେସନ୍, ଡାଇଲଗ ଡେଲିଭରି, ବଡିର ଜେସ୍ଚର, ପୋଶ୍ଚରକୁ ଆମେ ଯଦି ଠିକ୍ ଭାବରେ, ତାପରେ ସବୁଠାରୁ ବଡ଼ ଜିନିଷ ହେଉଛି ଡାଇଲଗ। ଆମେ ଯଦି ଡାଇଲଗଟା ଠିକ୍ ଭାବରେ ଥ୍ରୋ କରିବା, ତାହେଲେ 5000 ଦର୍ଶକ ପାଖରେ ଡାଇଲଗଟା ପହଞ୍ଚିବ। ଆମେ ଯଦି ଡାଇଲଗଟାକୁ ବି ମାନ୍ଦା କରିଦେବା, ତାହେଲେ ଦର୍ଶକମାନେ ଆମକୁ କେଉଁଠି ନା କେଉଁଠି ଅଣଦେଖା କରିବେ। ଯେଉଁ କିଛି ଟ୍ୟାଲେଣ୍ଟ ଆମର ରାଜବୀର ପାଖରେ ଅଛି। ଆଉ ଜଣେ ଆଜ୍ଞା ଦେଖନ୍ତୁ, ଗୋଟେ ସିଢ଼ି ଆମେ ଯେତେବେଳେ ଗୋଟେ ଛାତକୁ ଚଢ଼ୁଛେ, ଆମେ 20ଟା କି 30ଟା ସିଢ଼ି ଚଢ଼ିଲା ପରେ ଯାଉଛେ। ସେ ବର୍ତ୍ତମାନ ଗୋଟିଏ ସିଢ଼ି ବା ଗୋଟିଏ ପାହାଚ ଚଢ଼ିଛି। ଦର୍ଶକମାନେ ଯେଉଁ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ହେ ହେ କରିପାରିଲାନି, ଇଏ ହେଲାନି, ସିଏ ହେଲାନି।
ବର୍ଷେ 2 ବର୍ଷ ତାକୁ ସ୍କୋପ୍ ଦିଅ, ତାକୁ ଦେଖ ସେ କ'ଣ କରୁଛି କ'ଣ ନାହିଁ। ପ୍ରଥମ ବର୍ଷ କଲା ରଙ୍ଗମହଲରେ, ଯାହା ଯେତିକି ସେ କରିଛି ମୋ ହିସାବରେ ଠିକ୍ ଅଛି। ଏ ବର୍ଷ ଆଉ ଟିକେ କରିବ, ଥାର୍ଡ଼ ଇୟର ପିୟୁଷ ସାଇ ଫାଇ ଯେଉଁ କାହ୍ନା ଟାହିଆ ଫାଇଆ ସେ ରେଞ୍ଜକୁ ବି ସେ ଯିବ। କିନ୍ତୁ ଆମକୁ ପେସେନ୍ସର ସହିତ ଗୋଟେ ନୂଆ କଳାକାର ଗୋଟେ ସିନେମା ସିରିଏଲରୁ ଆସିଛି ମାନେ ଆମେ ତାକୁ ଟିକେ ସ୍କୋପ୍ ଦେବା, ସୁଯୋଗ ଦେବା। ଅସ୍ତବ୍ୟସ୍ତ ହେଲେ ହେବନି।
ଚାଖଣ୍ଡକର ସାପ ପରା 40 ଲକ୍ଷରୁ 80 ଲକ୍ଷ କରିଦେଲେ, ଆପଣ କଣ କହୁଛନ୍ତି ସାପର କରାମତି ନାହିଁ ବୋଲି?
ଦେଖନ୍ତୁ ଆଜ୍ଞା, ସେ ସାପ ରହିଲା କି? ଏ ବର୍ଷ ତା ବେକରେ ସାପ ଅଛି? ସେଗୁଡ଼ା ଭାଇରାଲ ଆଜ୍ଞା, ଭାଇରାଲ ଗୋଟେ ଜିନିଷ, ଗୋଟେ ୱାର୍ଡ, ସେଟା ସୀମିତ ସମୟ ପାଇଁ ଆସେ, ପଳେଇଯାଏ। ଯେମିତି ସମୁଦ୍ରରେ ଜୁଆର ଆପଣ ଦେଖିଥିବେ, ଜୁଆର କେବେ କନଷ୍ଟାଣ୍ଟ ରହେନି। ଜୁଆର ଆସେ, ଏକୂଳ ଛୁଏଁ, ପୁଣି ସେକୂଳକୁ ପଳାଏ। ତେଣୁ କଳାକାର ଯେ ପ୍ରକୃତ କଳାକାର ଯେଉଁମାନେ ଦେଖନ୍ତୁ ଏବେ ବାପି ପଣ୍ଡା ଠାରୁ ଆରମ୍ଭ କରି ସୁଭାଷ ବେହେରା କି ଦୈତାରୀ ନନା ହୁଅନ୍ତୁ, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କଳା ଅଛି, ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି, ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି। ଆଉ ଆମେ ଗୋଟେ 10ଟା ମିଡ଼ିଆ ଡାକିକି ନିଜକୁ ନିଜେ ଆମେ କହିବା ଆମେ ଷ୍ଟାର, ଆମେ ସେଇ ମିଡ଼ିଆ ଆଗରେ ତମେ କହିକି ମିଡ଼ିଆ ଆଗରେ ରହିଯିବ। କିନ୍ତୁ ଦର୍ଶକ ଯେଉଁମାନେ ଗାଁ ଗହଳି ଦର୍ଶକ ଯେଉଁମାନେ 300, 400, 500 ଟଙ୍କା ଟିକଟ ଦେଇକି, କିଏ ଆଜ୍ଞା କେଉଁଠି ବାସନ ବନ୍ଧା ପକେଇକି, କିଏ କେଉଁଠି ଛେଳି ବିକିକି ଆସୁଛନ୍ତି ଯାତ୍ରା ଦେଖିବାକୁ। କାରଣ ଯାତ୍ରା ହେଉଛି ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ମାନଦଣ୍ଡ। ଯାତ୍ରା ଯେମିତି ସିନେମା ସିରିଏଲ ହଉ, ଏଠି ସବୁ ଲୋକ କାହିଁକି ଦେଖିବାକୁ ଆସୁଛନ୍ତି? କିଛି ନା କିଛି ଆମ ସମାଜରେ ପ୍ରତିଦିନ ଘଟି ଯାଉଥିବା ଜିନିଷକୁ ତାକୁ ଦେଖିବା ପାଇଁ ଯାତ୍ରା ବା ଅଭିନୟ ମାଧ୍ୟମରେ ଆମେ ଆସୁଛେ। ଆମେ ଆସୁଛେ କ'ଣ ଏଇ ସାପ, ବେଙ୍ଗ, ଘୋଡ଼ା, ଏଣ୍ଡୁଅ, ବତକ, ପେଚା ଆକୁ ଦେଖିବା ପାଇଁ? ଆକୁ ଦେଖିବାକୁ ଗଲେ ନନ୍ଦନକାନନ ଅଛି, ଆମେ ନନ୍ଦନକାନନ ଟିକଟ 20 ଟଙ୍କା ଦେଇକି ତାକୁ ଦେଖିପାରିବା। ଯାତ୍ରାରେ କାହିଁ ଆସିବା? ଯାତ୍ରାରେ ଆମେ ଅଭିନୟ ଦେଖିବାକୁ ଆସୁଛେ, କଳା ଦେଖିବାକୁ ଆସୁଛେ, ଗୋଟେ କଳାକାରର ଟ୍ୟାଲେଣ୍ଟ, ଗୋଟେ କାହାଣୀ ଦେଖିବାକୁ ଆମେ ଆସୁଛେ। କାହାଣୀଟା ସବୁବେଳେ ଭଲ ହେବା ଦରକାର। ଯାହା ହଉ, କେଶରୀର ଯେଉଁ ମାଲିକ ଆମର ସ୍ୱାଇଁ ବାବୁ, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ଯେ ଏତେ ବଡ଼ ଅନୁଷ୍ଠାନ ଗୋଟେ ସେ କରିଛନ୍ତି। କିଛି ଅଭିନୟର ନା ଯାତ୍ରାର ସେ ଅକ୍ଷର ଜାଣିନାହାନ୍ତି, ଫ୍ରେଶ୍ ଲୋକ ହେଇ ଏଇ ଯେଉଁ ସାହସ କରିଛନ୍ତି, ଏଇ ଯେଉଁ ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯାତ୍ରା କେଶରୀ ଆହୁରି ଆଗକୁ ଯାଉ, ଆହୁରି ନାଁ କରୁ। ଜୟ ଜଗନ୍ନାଥ।